ଆଜି ଦେଖନ୍ତୁ, ଆଜି ମୁଁ ଗୋଟେ ସ୍କିନ୍ କେୟାର, ମାନେ ଆପଣମାନେ ଘରେ ଜିନିଷ ଆଣିକି ଲଗେଇ ପାରିବେ, ନାଇଁ କିଛି ଘରୋଇ ଜିନିଷରେ। ଏଇଟା ହେଉଛି ବାୟୋଟିକ୍ର ବାୟୋ ପପେୟା, ଏଇଟା ସ୍କ୍ରବ୍ଟା। ଆଉ ଏଇଟା ହେଉଛି ମାମା ଆର୍ଥର ଭାଇଟାମିନ୍ ସି, ଏଇଟା ମାସ୍କଟା। ଏଇଟା ବହୁତ ହି ଭଲ। ଏଇଟା ମୋ ଭାଇନା ୟୁଜ୍ କରେ, ତ ମୁଁ ଭାବିଲି ଏଇଟା ମୁଁ ବି ଆଜି ୟୁଜ୍ କରିବି। ମାନେ ଦେଖିବା ଆର ଆଜି କ'ଣ ରେଜଲ୍ଟ କ'ଣ ଆସୁଛି। ଦେଖିବା କ'ଣ ହେଉଛି। ମୁଁ ତ ଏଇଟା ୟୁଜ୍ କରିନି, ବାୟୋଟିକ୍ର କରିଛି ପ୍ରଡ଼କ୍ଟ, ଏ ସ୍କ୍ରବ୍ଟା ଏଇଟା କରିନି। ଏ ସ୍କ୍ରବ୍ଟା ଦେଖିବା କେମିତି କ'ଣ ସ୍କିନ୍ ଦେଖାହେଉଛି। ଟିକେ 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 ପୋଡ଼ିଲାଣି। ମୁଁ ଏଇଟା ଏବେ ଚେକ୍ କଲାରୁ ଏଇଟା ସ୍ଲିପିଂ ମାସ୍କଟା, ତ ଏଇଟା ରାତିରେ ଲଗେଇବାର ଅଛି, ତ ଏବେ ଆଉ ଲଗେଇ ହେବନି, ଏଇଟା ରାତିରେ ଲଗେଇବି। ତ ବ୍ଲଗ୍ଟା ଯେହେତୁ ଦିନବେଳା ପଡ଼ିବ, ତ ଏଇଟା ମୁଁ ଯଦି ଲଗେଇବି, ଏଇଟା କାଲି ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଏହା ରଖୁଛି, ରହୁଛି, କେମିତି କ'ଣ ଆସୁଛି ଏଇଟା ମୁଁ ଦେଖିବି। ଯେଉଁମାନେ ୟୁଜ୍ କରିବାକୁ ଚାହିଁବେ କରିବେ। ଆଉ ପପେୟାର ଏଇଟା ବି ମୋର ସ୍କିନ୍କୁ ଠିକ୍ ଲାଗିଲା, ଭଲ ଲାଗିଲା। ଆଉ ଏଇଟା କିନ୍ତୁ ମୁଁ ଆପଣମାନଙ୍କୁ ଲଗେଇଲା ପରେ, ୟୁଜ୍ କରିସାରିଲା ପରେ ଆପଣମାନଙ୍କୁ କହିବି କେମିତି କ'ଣ, ମାନେ ଭଲ ଅଛି କି କ'ଣ ନାହିଁ। ତ ଯେଉଁମାନଙ୍କର ମାମା ଆର୍ଥର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ସେମାନେ ଜାଣିଥିବେ, ଆଉ ଯେଉଁମାନେ କରିନାହାନ୍ତି ସେମାନେ କିଣିକି ଏଇଟା, ମାନେ ଏଇଟା ଆପଣ ୟୁଜ୍ କରିପାରିବେ।
ଉପରେ କ୍ଲିକ୍ କଲି।
ତୁ କ'ଣ ଗେମ୍ ଖେଳୁଛୁ? କୋଉ ଗେମ୍ ବା?
ଖେଳୁଛି, ମାଇନକ୍ରାଫ୍ଟ ଖେଳୁଛି।
ଆଉ ସେ ଯୋଉ ପବଜି, ଆଉ ସେ ଯୋଉ କ'ଣ?
Free fire.
ସେ କୁଆଡ଼େ ଗଲା?
ସେସବୁ ମୁଁ ଖେଳେନି, ଭଲ ଲାଗେନି।
ଏଇଟା ଗୋଟେ ଗେମ୍? ଏଇଟା ଏ କି ଗେମ୍ ସେଇ?
ନା, ସେ ମାରାପିଟି ଗେମ୍।
ଆଉ?
ଏଇଥିରେ ସେଇ ଯୋଉ ହିଷ୍ଟ୍ରିରେ ଯାହା ଯାହା ହେଇଥିଲା ସେଇଟା ଜାଣିବ, ମାନେ ସେଇ ଗେମ୍।
ଆଚ୍ଛା, ଭଲ କଥା।
ତମେ ଆସିଲ, ତମେ ଯୋଉ ପୂର୍ବଜ ମାନେ ଯେମିତି ଆଗେ ଆସିକି ଯେମିତି ଗଛ କାଟନ୍ତି, ତାପରେ ଜିନିଷ ତିଆରି କରନ୍ତି, ତାପରେ ଗୋଲ୍ଡ ମାଇନ୍ କରନ୍ତି ଯୋଉ ଖୋଦିକି, ସେସବୁ କରିବ, ଘର ତିଆରି କରିବି ଏସବୁ।
ଆଚ୍ଛା, ତ ଚୁଟି ଉଠିଲାଣି ଟିକେ ଟିକେ ଆଉ ନା? ତୋର ଆଜି ବ୍ଲଗ୍ରେ ପଡ଼ିବ ଭିଡ଼ିଓ, ତ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିଦେବେ, ତତେ ଦେଖିବେ।
ସେ କରିଦେଇଛନ୍ତି, 5 ଜଣ ସାଙ୍ଗ କରିଛନ୍ତି।
ଆଉ ଯୋଉ ସାଙ୍ଗମାନେ?
ସିଏ ସାଙ୍ଗ ନୁହେଁ।
ନୁହେଁ, ଏମାନେ କ୍ଲୋଜ୍ ଫ୍ରେଣ୍ଡ। ଆଉ ସେ ଯୋଉ ପିଲାଟା ତମ ଘର ପାଖରେ?
ସିଏ ହଁ, ତାକୁ କହିଛି, ସେ କରିଥିବ କି ମୁଁ ଜାଣିନି।
କହିଛି। ତାକୁ କହିବୁ, ତୁ ମୁଁ ବ୍ଲଗ୍ରେ ଆସିବି, ମୋତେ ଦେଖିବୁ ଭିଡ଼ିଓ, ଏ ଯୋଉ ସବସ୍କ୍ରାଇବ୍ କରିଦେ, ମୋତେ ଦେଖିପାରିବୁ। ସେ ଆସୁଛି ଏଠି ଖେଳିବା ପାଇଁ?
ନା, ସେ ଖେଳୁନି, ଖେଳୁନି।
ତ ଖରାରେ କାଣା କ'ଣ ଆସିବ?
ଆଉ ସେଟା ହଉନି ରେ।
ହଉ, ତୁ ଗେମ୍ ଖେଳ, ଆମେ ଯାଉଛୁ।
ନିଦ ମାଉସୀ ଆଉଛି, ଆଉ ଚୁଙ୍ଗୁରୁ ଗଳି ପଡ଼ିବ, ଚୁଙ୍ଗୁରୁ ଆମର ପଡ଼ିବ ଶୋଇ, ନିଦ ମାଉସୀ ଆସିବ ଧାଇଁ ଧାଇଁ ଧାଇଁ।
ସେ ନନାଙ୍କ ମୁହଁ ଉପରେ ଆଁ କରି ଚାହିଁ ଶୁଣୁଛି।
ହଁ, ନିଦ।
ମାଉସୀ ରେ ନିଦ ମାଉସୀ, ମୋ କୁନି ପୁଅକୁ ଦେ ଆଉଁସି। ମୋ କୁନିଟା ଗୀତ ହବନି, ମାମା ତାର ଖାଇବାକୁ ଦବନି। ଆରେ ଆରେ ନିଦ ମାଉସୀ, ଦେ ଆଉଁସି। ନିଦ ମାଉସୀ ରେ ନିଦ ମାଉସୀ, ଦେ ଆଉଁସି। ଦେ ଆଉଁସି ରେ ଦେ ଆଉଁସି, ନିଦ ମାଉସୀ, ନିଦ ମାଉସୀ, ଦେ ଆଉଁସି, ଦେ ଆଉଁସି। ଶୋଇଲା ନିଦ ମାଉସୀ।
ଶୋଇଲାଣି।
ରେବତୀ ନାଇଁ ମା, ଶୋଇବ କୋଉଠି ହେଲେ ସେ।
ସେ ଆଉ ଟିକେ ଖେଳିବ, ତାପରେ ଶୋଇବ ଆଉ।
ହଁ, ତା ନିଦ ଆସିଲେ ଭଲ, ସେ ଶୋଇଯିବ।
କେତେ ଖେଳିବୁ? ଦେଖ ତ, ସମସ୍ତେ ଦେଖୁଛନ୍ତି। ସମସ୍ତେ ସମସ୍ତଙ୍କୁ କହିଦେ, ମୋତେ ଟିକେ ଭଲ ପାଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କାନ୍ଦୁଛି ଆଉ ତୁ କୁଆଡ଼େ ଯାଏ ଯିବ ନବୁ ତାକୁ?
ଏଇନେ ତମକୁ ଆସିବ।
ଶୋଇବ ବା। ତମେ ଯେଉଁମାନେ ଦେଖୁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆମକୁ ଦେଖିବ, ମୋତେ ସବୁବେଳେ ଦେଖିବ, ମୁଁ ବଡ଼ ହେବା ଯେ ମୋତେ ଦେଖିବ, କହିଦିଅ।
ସେ ଶୋଇବ, ନିଦ ଲାଗିଲାଣି।
ଆଉ କ'ଣ ଏଇଟା କ'ଣ ଦଉଛି?
ଦେବଦାସୀ।
ଏଠି ଦେଖନ୍ତୁ, ପନିର ଆମର ହେଇଯାଇଛି ପୁରା। ମାନେ ଏଇଟା ବଢ଼ିଆ ସେ ବେଶୀ କିଛି ଯେଉଁ କାଜୁ କି ତାର ଅଲଗା କିଛି ମସଲା ପୁରା ଏମିତି ଜିରା ଆଉ ପିଆଜ, ଟମାଟୋ ଆଉ ରସୁଣ ଟିକେ, ଅଦା ଟିକେ, ଏତିକି ଦେଇକି କଷା ହେବ। ତା ଦେହରେ ଅଲଗା କିଛି ମସଲା ପଡ଼ିବନି। ଏ ତରକାରୀଟା କେବେ ଘରେ ବନେଇ ଖାଇବେ, ବହୁତ ଭଲ ଲାଗେ। ଡାଲି ତ ଆମର ହେଇଯାଇଛି। ଏଇଟା ହେଉଛି ଗୋଟି କଲରା ଭଜା। ଆଉ ଗୋଟି ମାନେ ଫାଳ କରାହେଇଛି, ଫାଳ ହେଇକି ଆ ଦେହରେ ସୋରିଷ ପଡ଼ିନି। ଆଉ ଯେଉଁମାନେ ସୋରିଷ ମସଲା ଖାଆନ୍ତିନି, ଏ ରେସିପିଟା ମୁଁ ଦିନେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ। ମୁଁ ତ ଆଗରୁ ବହୁତ ଥର ଖାଇଛି, କିନ୍ତୁ ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ଆଜି ତ ମୁଁ କଲାବେଳକୁ ବନା ସରିଥିଲା, ନହେଲେ ମୁଁ ସେୟାର କରିଥାନ୍ତି ଆପଣମାନଙ୍କ ସହିତ। ଆଜିର ବ୍ଲଗ୍ଟି ବହୁତ ବେଶୀ ବଡ଼ ହେଇନି, କିନ୍ତୁ କାହିଁକିନା ଛୋଟ ଛୁଆକୁ ସମ୍ଭାଳିକି ବ୍ଲଗ୍ କଲାବେଳକୁ ଟିକେ ଅସୁବିଧା ହେଉଛି। ତଥାପି ଧୀରେ ଧୀରେ କରିବା। ଆଜି ମୁଁ କହିଥିଲି ଗାଁର କିଛି ଭିଡ଼ିଓ କରିବି, ବାକି ସେଇଟା ମୁଁ ସୁଟିଂ କିଛି କରିଛି, ବାକି ଆଉ କିଛି ଅଛି, ସେଇଟା ଏଡ଼ିଟିଂ କଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆଉ ଗୋଟେ ବଢ଼ିଆ ଜିନିଷଟେ ମଧ୍ୟ ସେୟାର ହେବ ଆପଣମାନଙ୍କ ସହିତ। ଆଶା କରୁଛି ଭଲ ଲାଗିବ। ସେଇଟା ଦେଖିବା ପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ନୂଆ ନୂଆ ବ୍ଲଗ୍ ପଡ଼ିବ ଆପଣମାନେ ଦେଖିପାରିବେ। ଆଉ ଆମେ ଚାଲୁ, ତାପରେ ଏବେ ଖିଆପିଆ ହେବ, ଖାଇସାରିବୁ। ତାପରେ ମୁଁ ଇଭିନିଂରେ ଆହୁରି ମୋର ବ୍ଲଗ୍ ସୁଟ୍ କରିବି। ସେ ବ୍ଲଗ୍ କାଲି ଆପଣମାନଙ୍କ ସହିତ ସେୟାର ହେବ, ଗାଁରେ କିଛିଟା ବ୍ଲଗ୍ ହେଉ କି ଯାହା ବି ହେଉ। ତ ଆଶା କରୁଛି ସେଥି ପର୍ଯ୍ୟନ୍ତ ଆପଣମାନେ ରହିବେ ଆମ ସହିତ ସବୁଦିନ ପାଇଁ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଆପଣମାନଙ୍କୁ ଭଲ ପାଇବା ଦେବା ପାଇଁ। ଆଉ ଆମେ ବି ଆପଣମାନଙ୍କୁ ଚେଷ୍ଟା କରିବୁ କି ବହୁତ ଭଲ ଭଲ ବ୍ଲଗ୍ ଏଥିରେ ଅପଲୋଡ଼ ହେଉ, ଆପଣମାନେ ଦେଖିବେ। ତ ଏଇଆ ରହିଲା। ତ ମୁଁ ବେଶୀ କଥା ହେବିନି, କାହିଁକିନା ପ୍ରଥମେ ଶୋଇଛି, ଆଉ ସେ ଯଦି ଉଠିଗଲା, ବେଶୀ କଥା ହେଲେ ଯଦି ଉଠିଗଲା ତ ହଇରାଣ ଟିକେ ହେବାକୁ ପଡ଼ିବ। ତ ପୁଣି କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।